କୋବି ଚିଲି ଖାଇବା ପାଇଁ ତ ସମସ୍ତଙ୍କର ପସନ୍ଦ ହେଇଥାଏ। ଆପଣମାନେ ରୁଟି ସହିତ ହେଉ କି ଭାତ ସହିତ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି କୋବି ଚିଲି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ପ୍ରଥମେ ଚିପ୍ସ ବନେଇ ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ସେଇ ପାତ୍ରରେ ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି 4 ଚାମଚ ଆଉ ମଇଦା 2 ଚାମଚ ଦେଇଦେଉଛି। କର୍ଣ୍ଣଫ୍ଲୋରର ପରିମାଣଟା ଅଧିକ ରହିବ, ଅଧିକ ରହିଲେ ହିଁ ଟେଷ୍ଟ ଲାଗିବ। ପରେ ଦେଖନ୍ତୁ, ମୁଁ ଏଠି 1 ଚାମଚ ଧଳା ରାଶି ଦେଇଦେଉଛି। ପରେ ମୁଁ ଏଠି ଅଦା ରସୁଣ ଛେଚା ଅଳ୍ପ ଟିକେ ଦେଇଦେଉଛି। ପରେ ଲଙ୍କା ଗୁଣ୍ଡ ଦେଇଦେଉଛି। ପରେ ହଳଦୀ ଗୁଣ୍ଡ ଦେଇଦେଉଛି। ମୁଁ ଏଠି ଫୁଡ଼୍ କଲର୍ ଦେଇନି, ଆପଣମାନେ ଚାହିଁଲେ ଦେଇପାରିବେ। ତ ଦେଖନ୍ତୁ, ପରେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବି ଆଉ ଗୋଳେଇ ନେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା? ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇରେ ଖାଇବା ତେଲ ଦେଇଦେଉଛି, ରିଫାଇନ୍ ଅଏଲ୍। ତେଲ ଭଲ ଭାବରେ ଗରମ ହେଲା ଭିତରେ ଆଗରୁ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଗୋଳେଇକି ରଖିଥିଲେ, ସେଇଥିରେ କଟା ଫୁଲକୋବିକୁ ଦେଇକି ଏମିତି ଭଲ ଭାବରେ ଲଗେଇ ନେବା କୋବି ସହିତ। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏମିତି ଗୋଟେ ଗୋଟେ ଫୁଲକୋବି ଦେଇକି ଛାଣି ନେବା। ଦେଖନ୍ତୁ, କୋବି ଲାଗିଯାଇଛି। ତ ଚଟୁ ସାହାଯ୍ୟରେ ଏମିତି ଅଲଗା କରି ନେଉଛି। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ଛାଣିବା ସମୟରେ ଜାଳଟା ମିଡ଼ିୟମ୍ ରଖିବେ। ତ ଦେଖନ୍ତୁ, ସବୁ ପ୍ଲେଟ୍କୁ ବାହାର କରିନେଇଗଲି। ପରେ ଆଉ ଯାହା ବାକି ରହିଯାଇଛି ସବୁ ଫୁଲକୋବିକୁ ସେଇଭଳି ଏମିତି ଛାଣି ନେବା। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ଭାଜି ହେଇଗଲା ପରେ ସବୁକୁ ବାହାର କରିନେବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଆଉ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ତେଲ 2 ଚାମଚ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କଟା କଞ୍ଚା ଲଙ୍କାକୁ ଦେଇଦେଲି। ପରେ କଟା ଅଦା ରସୁଣ ଦେଇଦେଲି। ପୁରା ଛୋଟ ଛୋଟ କରିକି ଅଦା ରସୁଣକୁ କାଟି ନେଇଥିଲି। ତାକୁ ଦେଇସାରିଲା ପରେ ଏମିତି ଘାଣ୍ଟି ନେବା। ପରେ କଟା ପିଆଜକୁ ଦେଇଦେବା। ପିଆଜକୁ ଏମିତି ହିଁ ଆପଣମାନେ କାଟିବେ ଆଉ ଅଧିକ ଟିକେ ପିଆଜ କାଟିଥିବେ। ଚିଲିରେ ପିଆଜଟା ଅଧିକ ହେଲେ ହିଁ ଭଲ ଲାଗିବ। ପରେ କଟା କ୍ୟାପ୍ସିକମ୍ ଦେଇଦେଉଛି। ଦେଇକି ପିଆଜ ଆଉ କ୍ୟାପ୍ସିକମ୍ ସବୁକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ଆଉ ଟିକେ ସିଝିବା ପାଇଁ ଅଳ୍ପ ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଅଳ୍ପ ସମୟ ପରେ ଢାଙ୍କୁଣୀକୁ ବାହାର କରିନେଉଛି। ଢାଙ୍କୁଣୀ ଦେବା ଦ୍ୱାରା କ୍ୟାପ୍ସିକମ୍ଟା ଜଲ୍ଦି ସିଝିଯିବ। ଆଉ ଢାଙ୍କୁଣୀ ବାହାର କରିକି ଅଳ୍ପ ସମୟ ଟିକେ ଖୋଲାରେ ଘାଣ୍ଟି ଦେଲି। କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଟମାଟୋ ସସ୍ ଦେଇଦେଉଛି। ପରେ ଚିଲି ସସ୍ ଦେଇଦେଉଛି। ପରେ ସୋୟା ସସ୍ ଦେଇଦେଉଛି। ପରେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆଗରୁ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି। ତ ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବା। ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ପୁଣି ଘାଣ୍ଟି ନେବି। ପରେ ଦେଖନ୍ତୁ, ଗୋଟେ ଗିନାରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ଅଳ୍ପ ଟିକେ ପାଣି ଦେଇକି କର୍ଣ୍ଣଫ୍ଲୋର୍କୁ ଏମିତି ଘାଣ୍ଟି ନେଉଛି। ପରେ କଢ଼େଇରେ ଦେଇଦେବା। ଦେଇକି ଭଲ ଭାବରେ ଏମିତି ମିଶାଇ ନେବା। ଆଉ କର୍ଣ୍ଣଫ୍ଲୋର୍ଟା ଟିକେ ସିଝିଗଲା ପରେ ଆଗରୁ ଯେଉଁ ଛାଣିକି ରଖିଥିଲେ କୋବି ଚିପ୍ସଟା ସବୁକୁ ଦେଇଦେବା କଢ଼େଇରେ। ସବୁ କୋବି ଚିପ୍ସକୁ କଢ଼େଇରେ ଦେଇସାରିଲା ପରେ ଏମିତି ଘାଣ୍ଟି ନେବା। ଆଉ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା କୋବି ଚିଲି। ଏବେ କ'ଣ କରିବା?
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପରେ କଟା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ଆହୁରି ଟେଷ୍ଟି ଲାଗିଥାଏ। ଆଉ କଟା ଧନିଆ ପତ୍ରକୁ ଦେଇସାରିଲା ପରେ ପୁଣି ଏମିତି ଘାଣ୍ଟି ନେବା। ତ ଏବେ ତ ରେଡ଼ି ହେଇଗଲା କୋବି ଚିଲି। ଏବେ ପ୍ଲେଟ୍କୁ ବାହାର କରିନେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେମିତି କୋବି ଚିଲିଟା ବନେଇକି ଦେଖେଇଲି ଆପଣମାନଙ୍କୁ, ଏମିତି ଥରେ ଆପଣମାନେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନେଇକି ଥରେ ଖାଇଲେ ହିଁ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ ନେକ୍ସଟ ଟାଇମ୍ରେ।